ସାଙ୍ଗମାନେ, କିଛି କଥା ଥାଏ ଯାହା ଆମେ ଶୁଣିଲା ପରେ ଭୁଲିଯାଉ, କିନ୍ତୁ ଯେତେବେଳେ ହୃଦୟରେ ଅନୁଭବ କରୁ, ତାହା ଜୀବନ ବଦଳାଇ ଦିଏ। ଠିକ୍ ସେମିତି ଆଜି ଆମେ ଏକ କାହାଣୀଟିଏ ଶୁଣିବା, ଯାହା ଆପଣଙ୍କ ଜୀବନକୁ ବଦଳାଇ ଦେଇପାରେ। ତ ଚାଲନ୍ତୁ ଶୁଣିବା କାହାଣୀଟି କ'ଣ। ବହୁତ ଦିନ ତଳର କଥା। ଗୋଟିଏ ଗାଁରେ ଜଣେ କୁମ୍ଭାର ଥିଲା, ନାଁ ତାର ରଘୁ। ସେ ବଡ଼ ସୁନ୍ଦର ମାଟି ପାତ୍ର ତିଆରି କରୁଥିଲା। ଥରେ ସେ ଏକ ବିରାଟ ବଜାର ପାଇଁ ବହୁତ ଗୁଡ଼ାଏ ହାଣ୍ଡି ତିଆରି କଲା। କିଛି ହାଣ୍ଡି ବଡ଼, ମଜବୁତ ଓ ସୁନ୍ଦର ଥିଲା। ଆଉ କିଛି ହାଣ୍ଡି ଛୋଟ ଥିଲା, ଯାହା ଟିକେ ଦୁର୍ବଳ ଦେଖାଯାଉଥିଲା। ସବୁ ହାଣ୍ଡି ତିଆରି ସରିଲା ପରେ ରଘୁ ତାକୁ ଶୁଖାଇବା ପାଇଁ ବାଡ଼ିରେ ରଖିଲା। ଦିନେ ଗୋଟିଏ ସୁନ୍ଦର ବଡ଼ କଳସୀ, ଯାହାକୁ ସେ ବହୁତ ଯତ୍ନରେ ତିଆରି କରିଥିଲା, ସେହି ଛୋଟ ଓ ଦୁର୍ବଳ ଦିଶୁଥିବା ମାଟି ହାଣ୍ଡିକୁ ଦେଖି ହସିଲା। କହିଲା କି ଯେ, ହେ ଛୋଟ ହାଣ୍ଡି, ତୁ କେମିତି ଦିଶୁଛୁ? ତୋ ଦେହରେ କିଛି ଦମ୍ ନାହିଁ। ଟିକେ ଜୋରରେ ଛୁଇଁଲେ ଭାଙ୍ଗିଯିବୁ। ଦେଖ ମୋତେ, କେତେ ମଜବୁତ, କେତେ ସୁନ୍ଦର। ମୁଁ ବଜାରରେ ସବୁଠୁ ଦାମିରେ ବିକା ହେବି। ଏହା ଶୁଣି ଛୋଟ ହାଣ୍ଡିଟି କହିଲା, ଭାଇ, ଆମେ ସମସ୍ତେ ଗୋଟିଏ ମାଟିରୁ ତିଆରି। ରଘୁ ଭାଇଙ୍କ ହାତର ଯାଦୁ ଆମ ସମସ୍ତଙ୍କ ଭିତରେ ଅଛି। ଆକାରରେ କ'ଣ ଅଛି? ଯାହା ହେଉ, ଆମ ସମସ୍ତଙ୍କ ଭାଗ୍ୟ ବଜାରରେ ଜଣାପଡ଼ିବ। କଳସୀ ତା କଥାକୁ ଶୁଣିଲା ନାହିଁ, ବରଂ ନିଜ ଗର୍ବରେ ଫୁଲିଗଲା। ବଜାର ଦିନ ଆସିଲା। ରଘୁ ସବୁ ହାଣ୍ଡିକୁ ନେଇ ବଜାରକୁ ଗଲା। ଗ୍ରାହକମାନେ ଆସିଲେ ଏବଂ ସେହି ସୁନ୍ଦର କଳସୀକୁ ଦେଖି ଜଣେ ବଡ଼ ଧନୀ ବ୍ୟକ୍ତି କିଣିନେଲେ। ତାକୁ ସେ ବହୁତ ଖୁସିରେ ଘରକୁ ନେଲା ଏବଂ ସେମାନେ ନିଜ ଘରର ସବୁଠୁ ଉଚ୍ଚ ସଦା ତାକ ଉପରେ ରଖିଲେ, ଯେଉଁଠି ସମସ୍ତେ ତାକୁ ଦେଖିବେ। ତା ଭିତରେ ଦାମୀ ଜିନିଷ ରଖାଗଲା। ଆଉ ସେପଟେ ସେହି ଛୋଟ ମାଟି ହାଣ୍ଡିକୁ କେହି ବି କିଣୁନଥିଲେ। ପରେ ପରେ ଜଣେ ଗରିବ ମାଉସୀ କିଣିଲେ। ସେ ମାଉସୀ ତାକୁ ଘରକୁ ନେଲେ ଏବଂ ନିଜ ପାଣି ଖୋଳ ନିକଟରେ ରଖିଲେ। ପ୍ରତିଦିନ ସେହି ଛୋଟ ହାଣ୍ଡିକୁ କୂଅରୁ ପାଣି କାଢ଼ିବାରେ ବ୍ୟବହାର କଲା। ଦିନ ପରେ ଦିନ ବିତିଗଲା। କିଛି ଦିନ ପରେ ଛୋଟ ହାଣ୍ଡି ଓ କଳସୀ ପୁଣି ଥରେ ଦେଖାହେଲେ। ଛୋଟ ହାଣ୍ଡିଟି କହିଲା, କଳସୀ ଭାଇ, ତୁମେ କେମିତି ଅଛ? ଏବଂ କଳସୀଟି କହିଲା, ଆରେ କହିବି କ'ଣ, ମୁଁ ବହୁତ ଦୁଃଖରେ ଅଛି। ମୁଁ ସବୁବେଳେ ସେହି ଉଚ୍ଚ ତାକ ଉପରେ ରହିଛି। କେହି ମୋତେ ଛୁଇଁ ପାରୁନାହାନ୍ତି। ମୋ ଭିତରେ କୌଣସି ଜିନିଷ ରଖାଯାଉନାହିଁ। ମୁଁ କେବଳ ଦେଖିବା ପାଇଁ ଅଛି। ସମସ୍ତେ ମୋ ସୌନ୍ଦର୍ଯ୍ୟର ପ୍ରଶଂସା କରନ୍ତି, କିନ୍ତୁ ମୋତେ ବ୍ୟବହାର କରନ୍ତି ନାହିଁ। ମୁଁ ଭାବୁଛି ମୋ ଜୀବନ କିଛି କାମରେ ଆସିଲା ନାହିଁ। ଏହା ଶୁଣି ଚଟହାଣ୍ଡିଟି ଆଶ୍ଚର୍ଯ୍ୟ ହୋଇଗଲା ଆଉ କହିଲା, ଭାଇ, ମୁଁ ପ୍ରତିଦିନ କୂଅରୁ ପାଣି ବୋହି ଆଣେ। ମୋତେ ପାଣିରେ ବୁଡ଼ାଇବା ପାଇଁ ଲୋକେ ତଳକୁ ଲମ୍ବାନ୍ତି। ମୋ ଦେହରେ କେତେବେଳେ ପାଣି ଥାଏ ତ କେତେବେଳେ ରାନ୍ଧିବା ପାଇଁ ଚୁଲିର ଗରମ। ମୋ ଦେହରେ ନା ଦାଗ ଲାଗିଛି। ମୁଁ ଦୁର୍ବଳ ହୋଇପଡ଼ୁଛି। କିନ୍ତୁ ମୋ ମାଉସୀ କହନ୍ତି, ଏ ହାଣ୍ଡି ବିନା ମୋ ଘର ଅଚଳ। ମୁଁ ନା ଲୋକଙ୍କର କାମରେ ଆସୁଛି। ମୁଁ ଗୋଟେ ଉପଯୋଗୀ ହେବାର ଖୁସିରେ ଜୀବନ ବିତାଉଛି। କଳସୀଟି ଏହା ଶୁଣି ବହୁତ ଦୁଃଖ କଲା ଏବଂ ନିଜର ଗର୍ବକୁ ଭାଙ୍ଗି ପକାଇଲା। ସେ ବୁଝିପାରିଲା ଯେ ବଡ଼ ଆକାର ଓ ସୁନ୍ଦରତା କାମରେ ଆସେ ନାହିଁ, ବରଂ କାହାର ଉପଯୋଗୀ ହେବା, କାହାକୁ ସାହାଯ୍ୟ କରିବା ହିଁ ପ୍ରକୃତ ମୂଲ୍ୟ। ଏ କାହାଣୀର ଶିକ୍ଷା। ସାଙ୍ଗମାନେ, ଆମେ ବି ଜୀବନରେ ଏମିତି ଭୁଲ କରୁ। ନିଜର ବାହ୍ୟ ସୌନ୍ଦର୍ଯ୍ୟ ବା ଧନ ଦେଖି ଅନ୍ୟକୁ ଛୋଟ ମନେ କରୁ। କିନ୍ତୁ ମନେ ରଖନ୍ତୁ, ଜୀବନର ମୂଲ୍ୟ ସୌନ୍ଦର୍ଯ୍ୟରେ ନୁହେଁ, ବରଂ କର୍ମରେ ଓ ଅନ୍ୟମାନଙ୍କ ପାଇଁ ଆପଣ କେତେ ଉପଯୋଗୀ ହୋଇପାରୁଛନ୍ତି, ସେଥିରେ ହିଁ ଲୁଚି ରହିଛି। ଯଦି ଆପଣମାନଙ୍କୁ ଏହି କାହାଣୀଟି ଭଲ ଲାଗିଥାଏ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଧନ୍ୟବାଦ।